କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଜଗବନ୍ଧୁ ମହାନ୍ତ ମୟୂରଭଞ୍ଜ ଜିଲ୍ଲାର ହାଟବଦଳାଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜେଏମ୍ଏମ୍ର ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ଉପସ୍ଥିତିରେ ଦଳରେ ଯୋଗଦାନ କରିଛନ୍ତି। ରାଜ୍ୟରେ ପୂର୍ବରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଯେଭଳି ଶକ୍ତି ପ୍ରଦର୍ଶନ କରିଛି, ଏହାର ଆଦର୍ଶରେ ଅନୁପ୍ରାଣିତ ହୋଇ ଶ୍ରୀ ମହାନ୍ତ ଦଳରେ ସାମିଲ ହୋଇଛନ୍ତି। ପୂର୍ବରୁ ଶ୍ରୀ ମହାନ୍ତ କଳିଙ୍ଗ ସେନାର ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ କେନ୍ଦୁଝର ଜିଲ୍ଲାରେ କଳିଙ୍ଗ ସେନାର ସଂଗଠନ ବୃଦ୍ଧି କରି ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ନିକଟରେ ସେ କଳିଙ୍ଗ ସେନାରୁ ଇସ୍ତଫା ଦେଇଥିବା ବେଳେ ହାଟବଦଳଠାରେ ଜେଏମ୍ଏମ୍ର ମୁଖ୍ୟ ଶିବ ସୋରେନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଝିଅ ତଥା ଓଡ଼ିଶା ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ପୂର୍ବତନ ମୟୂରଭଞ୍ଜ ସାଂସଦ ତଥା ଜେଏମ୍ଏମ୍ର ରାଜ୍ୟ ସାଧାରଣ ସମ୍ପାଦକ ରାମଚନ୍ଦ୍ର ହାଁସଦାଙ୍କ ଉପସ୍ଥିତିରେ ଶ୍ରୀ ମହାନ୍ତଙ୍କ ସହ କେନ୍ଦୁଝର ଜିଲ୍ଲାର ଜଣାଶୁଣା ମହିଳା ସମାଜସେବୀ ତଥା ମଦ ବିରୋଧୀ ଆନ୍ଦୋଳନର ସଭାନେତ୍ରୀ ଶ୍ରୀମତୀ ଚନ୍ଦ୍ରମଣି ସିଂ, ୱାର୍ଡ ମେମ୍ବର ସଂଘର କାର୍ଯ୍ୟକାରୀ ସଭାପତି ତଥା ହରିଡ଼ାଗୋଠା ଗ୍ରାମର ୱାର୍ଡ ମେମ୍ବର ଚିତ୍ତରଞ୍ଜନ ମହାନ୍ତ, ସଂଘର ସମ୍ପାଦକ ତଥା ନେଲୁଙ୍ଗ ଗ୍ରାମର ୱାର୍ଡ ମେମ୍ବର ପ୍ରସନ୍ନ ଦାସ, ଗଣପତି ମହାନ୍ତ ପ୍ରମୁଖ ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହାସହ ଖୁବ୍ ଶୀଘ୍ର ଜେଏମ୍ଏମ୍ କରି ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବେ ବୋଲି ଶ୍ରୀ ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।